ହଠାତ୍ କାହିଁକି ବଦଳିଗଲା ଖୁସିର ମାହୋଲ? କାହିଁକି କାନ୍ଦିଲେ ନମିତା ଅଗ୍ରୱାଲଙ୍କର ସାନ ପୁଅ ସାର୍ଥକ ଅଗ୍ରୱାଲ? ଦର୍ଶକ ବନ୍ଧୁ, ଆଜି ବାହାଘର ସରିଯାଇଛି ସିଦ୍ଧାର୍ଥ ଏବଂ ତମନ୍ନାଙ୍କର। ନମିତା ଅଗ୍ରୱାଲଙ୍କର ବଡ଼ ପୁଅ ନମିତା ଅଗ୍ରୱାଲଙ୍କ ଘରର ବୋହୂ ବନିଛନ୍ତି ଅଭିନେତ୍ରୀ ତମନ୍ନା। ହେଲେ ହଠାତ୍ କାହିଁକି ବେଦୀରେ ବସିବା ପୂର୍ବରୁ, ଭାଇକୁ ବେଦୀକୁ ପଠାଇବା ପୂର୍ବରୁ କାନ୍ଦିଲେ ସାର୍ଥକ ଅଗ୍ରୱାଲ? ପ୍ରକୃତରେ କ'ଣ ଘଟିଲା? ଦର୍ଶକ ବନ୍ଧୁ, ସବୁକିଛି ବିଷୟରେ ଆପଣମାନେ ଆଗକୁ ଜାଣିବେ, କିନ୍ତୁ ତା ପୂର୍ବରୁ ଯେଉଁମାନେ ପ୍ରକୃତରେ ସିଦ୍ଧାର୍ଥ ଏବଂ ତମନ୍ନାଙ୍କର ଯୋଡ଼ିକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ। ତେବେ ଦର୍ଶକ ବନ୍ଧୁ, ବାହାଘର ସରିଯାଇଛି ସିଦ୍ଧାର୍ଥ ଏବଂ ତମନ୍ନାଙ୍କର। ନମିତା ଅଗ୍ରୱାଲଙ୍କ ଘରର ବୋହୂ ବନି ସାରିଛନ୍ତି ଅଭିନେତ୍ରୀ ତମନ୍ନା। ହେଲେ ବେଦୀରେ ଯେତେବେଳେ ହାତ ଗଣ୍ଠି ପଡ଼ିଲା, ସେ ବରଣମାଳ ଏକ୍ସଚେଞ୍ଜ ଚାଲିଥିଲା, ସେତିକିବେଳେ କିଛି ଭିଡ଼ିଓ ଯାହାକି ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ନମିତା ଅଗ୍ରୱାଲଙ୍କ ସାନ ପୁଅର ମନ ଦୁଃଖ ହେଲା। ତେବେ ପ୍ରକୃତରେ କ'ଣ ଘଟିଲା? କାହିଁକି ନମିତା ଅଗ୍ରୱାଲଙ୍କ ସାନ ପୁଅ ସାର୍ଥକ ମନ ଦୁଃଖ କରିଲେ? ଦର୍ଶକ ବନ୍ଧୁ, ଏଇଠି ଆମେ ଆପଣମାନଙ୍କୁ କହି ରଖୁ, ନମିତା ଅଗ୍ରୱାଲଙ୍କ ସାନ ପୁଅ ତାଙ୍କ ଭାଇକୁ ବହୁତ ଭଲ ପାଆନ୍ତି ଆଉ ବହୁତ ଖୁସି ଥିଲେ ତାଙ୍କ ବାହାଘରରେ, ଏବଂ ଏଇଟା ହେଉଛି ତାଙ୍କ ଖୁସିର ଲୁହ ବୋଲି ସେ କହିଛନ୍ତି। ଆଉ ସେ ଯାହା ଚାହୁଁଥିଲେ ସେୟା ହିଁ ହେଲା। ସେ ଚାହୁଁଥିଲେ କି ତାଙ୍କ ଘରକୁ ଜଣେ ନୂଆ ଭାଉଜ ଆସନ୍ତୁ। ନିଜ ଭାଇ ଭାଉଜଙ୍କୁ ସେ ଏକାଠି ଦେଖି, ଏକାଠି ବେଦୀରେ ଦେଖି ଖୁସିର ଲୁହ ତାଙ୍କ ଆଖିରୁ ଝରି ଆସିଛି। ତେବେ ଆପଣମାନଙ୍କୁ ତାଙ୍କ ଯୋଡ଼ି କେତେ ମାତ୍ରା ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇ ରଖିବେ।